ହ୍ୟାଲୋ ସାଙ୍ଗମାନେ, କେନ୍ତା ସବୁ? ଆଶା କରୁଛି ସବୁ ଭଲ୍ ଥିବେ। ଆମେ ଆଜ ଯାଉଛୁ ଗୋଟେ ନୂଆ ଟ୍ରିପ୍ଟେ। ଆଜି ଆମେ ଯାଉଛୁ ଗୋଟେ ତାରାତାରିଣୀ। ଏଇଟା କଣ୍ଟିଲୋ ହେଇକିରି ନୀଳମାଧବ ମନ୍ଦିର ହେଇକିରି ଯିମୁ। ଆଉ ଘରୁ ଗୋଟେ 3 ବଜେ, ଟାଇମ୍ ହେଉଛି 3। ଆଉ ଏଖେନ୍ ଯେଉଁ ବାହାରମୁ ଗୋଟା ବାହାରୁଛୁ, ବର୍ଷା ବି ଏଇଟା ବହୁତ ହଉଛି ଏଇଟା। ଆଉ ସୋହମ ଅଛି, ଆମ ବାବୁ ଆଗେ ଆସୁଛେ, ସନୁ ବସିଛେ, ଆଉ ଗୋପାଳ ଡାକିଛୁ, ଗୋପାଳ ଆସୁଛେ। ଆଉ ସେନୁ ଆଉ ଜଣେ ବସବା ସେନୁ। ତିନିଟା ଗାଡ଼ିରେ ଯାଉଛୁ, ପାଞ୍ଚ ପାଞ୍ଚ ଲୋକ। ଆଉ ଟ୍ରିପ୍ଟା ଦେଖିବେ ପୁରା ଆଗକେ ଭଲ୍ ଭିଡ଼ିଓ ଆସବା, ଦେଖିବେ। ହଉଛେ।
ହଉଛେ, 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 ହଉଛେ।
ଏଇଟା ଗାଡ଼ି ଉପରେ ଯାଉଛି ଏଇଟା ଏଖେନ୍ ଦେଖି ଏଇଟା ଲାଗଲୁ NH 49 ଏଇଟା। ଏଇଟା ଦେଖ ସବୁ ଗାଡ଼ି ପଡ଼ିଛି।
ନା ଦେଇଛି କଟଲିନୁ।
ଏଇଟା ଆମର NH 49 ଲାଗଲୁ। ଏଇଟା ଗୋଟେ ଆମର ଗୋଟେ ଗାଡ଼ି ପାର ଲାଗୁଛି। ଏଇଟା ପୁରା ହେଭି ଲୋଡ୍ ଅଛି। ଏଟା ଲାଗଲୁ NH 49। ଏଖେନ୍ ଡାଇରେକ୍ଟ ଦବାମୁ ଗୋଟେ କୁଚିଣ୍ଡା ଯିମୁ। କୁଚିଣ୍ଡା ଡାଇରେକ୍ଟ ଏନ୍ତା ଦେବଗଡ଼ ବାଟେ। ଗାଡ଼ି ମୋ ତେଲ ଟିକେ ରେଞ୍ଜ କମ୍ ଅଛି, ତେଲ ଟିକେ ଭରବି ଆଉ ଗୋଟେ ପଲାମୁ ଆଗକେ। ଦେଖିବେ ପାଖେ ଟିକେ ଟାଇମ୍ ହେଇଗଲାଣି 4:09। ଆଉ ଆଡ଼େ ଯେନ୍ ଯେନ୍ ଭଲ୍ ଭଲ୍ ସିନ୍ ଦେଖବା, କିଛି ଆମର ଆକ୍ଟିଭିଟି କରମୁ, କାଣା କାଣା ଦେଖିବେ ଭଲ୍ ଭଲ୍ ଭିଡ଼ିଓ, ଆମର ସହ ଯୋଡ଼ି ରହୁନ୍। ଏଇଟା କୁଚିଣ୍ଡା ଟାଉନ୍, ଏଇଟା ଭିତରକୁ ପଲୁଛି ରାସ୍ତାଟା। ଆଉ ଡାଇରେକ୍ଟ କୁଚିଣ୍ଡା ଏখানে ବାଇପାସ୍ ହେଇଗଲା, ଆମେ ଡାଇରେକ୍ଟ କୁଚିଣ୍ଡା ବାଇପାସ୍ କରିକି ପଲାମୁ। ଏଇଟା ଆମର ଗୋଟେ ଗାଡ଼ିଟେ ଗଲା, ଏଇଟା ଗୋଟେ ଆମର ଗୋଟେ, ଏଇଟା ଆମର ଗୋଟେ କୁଚିଣ୍ଡା ବାଇପାସ୍ ହେଇଗଲା। ଆଉ ବାଇପାସ୍ ଏখানে ଟେନସନ୍, ଟାଉନ୍ ଫାଉନ୍ ଭିତର କେଚେର କେଚେର। ଏଇଟା ଗୋଟେ ଆମର ଗାଡ଼ି ଆଗତି ଯାଉଛି। ଭଲ ଲାଗୁଛି। ଏখানে ଟିକେ 4:40, 5 ବଜା, 5:30। ତେଲ ତୁଲା ଭରମୁ ନେଗା, ତେଲ ବି ଗାଡ଼ି ଟିକେ କମ୍ ଅଛି ଟିକେ। ଆଉ ଯିମୁ ଆଗକେ, ଦେଖ ଭିଡ଼ିଓ ମାନେ। ଏ ସକାଳ ପାଇଲାନ ଏଇଟା ପୁରା ଦେଖ, ପୁରା ଦେଖ। ଗାଡ଼ି ତେଲ ତୁଆଡ଼େ ଭରବାର ଅଛି, ପୁରା ଟାଙ୍କିଟା ପୁରା ଫୁଲ୍ କରବାର ଅଛି ପୁରା। ଆଉ ପୁରା ରାସ୍ତା ପୁରା ସିନିକ୍ ଭ୍ୟୁ ଯେନ୍ ଅଛି, ପୁରା ମଜା ଲାଗିଲା, ଦିଲ ଖୁସ୍ ହେଇଗଲା ପୁରା। ତେଲିବୁଣି ପେଟ୍ରୋଲ ପମ୍ପ ଏଇଟା ଅଛି ଗୋଟେ, ଭଲ ଲାଗଲା ପୁରା। ଗାଡ଼ି ତେଲ ଭରୁଛେଁ ଏଇଟା, 3000 2999 ଭରୁଛେଁ ଏଇଟା ଫୁଲ୍। ଏଇଟା ଅଟକିଛୁ ଆମେ ତେଲିବୁଣି ପେଟ୍ରୋଲ ପମ୍ପ ଏଇଟା। ସୋନୁ ଭାଇର ପଇସା ଦଉଛେ ଏଇଟା ପୁତୁରା। ଏଇଟା ରାସ୍ତା ପୁରା ଭ୍ୟୁ ଦେଖ କେନ୍ତା ଅଛି ଦେଖ। ଜଣେ ଝାଡ଼ା ଯାଇଛେ ଏଦିକା, ଝାଡ଼ା ଲାଗୁଛେ। ହେଲେ ଭ୍ୟୁ ଦେଖ ମସ୍ତ ଅଛି। ଯେବେ ହେଲେ ବି ଥରେ ଦୁଇ ଥର ଆଜି ପେଟ୍ରୋଲ ପମ୍ପ ଭରୁଛେଁ। ଯେବେ ହେଲେ ବି ପେଟ୍ରୋଲ ପମ୍ପ ଧର ଧର। କେନ୍ତା ଲାଗୁଛେ ଜର୍ଣ୍ଣି?
ପୁରା ମସ୍ତ।
ହେଁ।
ମସ୍ତ।
ଇଟା ଆମର୍ ଗାଡ଼ି ଥି ପେଟ୍ରୋଲ ହେଲା ଫୁଲ୍, ପଇସା ଏଖେନ୍ ଦେମା ଆମେ।
398।
400 କେତେ ଗୁଟେ ଅଛି।
ଏ ଲାଗଲୁ ଆମେ ଏଇଟା ଫୋର୍ we, ଏଇଟା କି ଫୋର୍ we, ଏଇଟା ଫୋର୍ we road ଲାଗଲୁ ଏଇଟା। ଇନୁ ଆମେ ଯିମୁ ଦେବଗଡ଼, ମଝିରୁ ରାସ୍ତାଟା ଅଛେ ନା, ଛେଣ୍ଡିପଦା ଅନୁଗୁଳ ଯିବାଲି, ସେନୁ କଟମୁ ଆଉ ଗୋଟେ ଯେଉଁ ରାସ୍ତା ଦେଖ ପୁରା। ବର୍ଷା ହଉଛେ ପୁରା, ବର୍ଷା ସାଙ୍ଗେ ଗାଡ଼ି ଚଲାବା ମଜା ଆସି ଯାଉଛି ପୁରା। ବର୍ଷା ସାଙ୍ଗେ ଗାଡ଼ି ବାଡ଼ି ଚଲାବାର୍ ଲାଗି ପୁରା ମସ୍ତ ମଜା ଲାଗି ପୁରା, ଏକ ନମ୍ବର ଲାଗି ପୁରା, ଦିଲ ଖୁସ୍ ପୁରା।
ବସ୍।
ରାସ୍ତା ବନିଛେ ପୁରା, ମାନବାର ପଡ଼ବା ପୁରା, ଏକ ନମ୍ବର ରାସ୍ତା ପୁରା। ଏବେ ଆସ ଏ ବାଟେ, କିଏ କିଏ ଦେଖିଛ କେନ୍ ଦେଖି କୁହ। ଏବେ ଆସ ଇଆଡ଼େ ଆସ, ଏଇଟା ଟର୍ନିଂ ଦେଖୁଛ କେନ୍ତା ଟର୍ନିଂ ଅଛି।
ସେଟା।
ବ୍ରସ୍ ଫ୍ରସ୍ ନି ଗୋଟେ ଅଟକିବାର୍ ଲାଗି ନି ଏଟେ ବ୍ରସ୍ ଫ୍ରସ୍ କରମୁ। ଏନେ ଛେଣ୍ଡିପଡ଼ା ନେ ଅଟକିଛୁଁ ଏଟା। ଆଉ କେନ୍ ଭଲ୍ ଖାନା ଖୁନା ନାସ୍ତା ଖାନା ଦେଖମୁ, ଖାଇକି ତମକୁ ଦେଖାମୁ। ନାସ୍ତା ତୁମେ ଖାମୁ। ଏଟା କାଣା ଭାଇ? ବଡ଼ା ବଡ଼ା ଦିଅ ତ, ଗୁଡ଼ଗୁଡ଼ିଆ ବଡ଼ା ଦିଅ। ଭଲ ଭଲ ଯେ। ବର୍ତ୍ତମାନ ଏଇଟା ଛେଣ୍ଡିପଦା ପାର ହେଇଛୁଁ। ଆଇନୁ ଆମକୁ ଏଖେନ୍ ଟାଇମ୍ ହଉଛେ 8:30, 8:40 ଦେଖିବ, 8:40 ଟାଇମ୍ ହଉଛେ। ଏଖେନ୍ ଆମକୁ ପହଞ୍ଚିବାର୍ ଲାଗି, ଆମକୁ କଣ୍ଟିଲୋ ପହଞ୍ଚିବାର୍ ଲାଗି ଟାଇମ୍ ଆଉ ବତଉଛେ ଆମକୁ 3 ଘଣ୍ଟା ଲାଗିଯାଉଛି, 3 ଘଣ୍ଟା ଆଉ 114 କିଲୋମିଟର। ଦେଖ, 3 ଘଣ୍ଟା ଲାଗିଯିବା। 3 ଘଣ୍ଟା ଲାଗିଗଲା ବେଲେ ମନିମମ୍ ଧରିନିଅ 9ରୁ 11:30, 11:30 ଆଡ଼ିକି ପହଞ୍ଚିମୁ। ଏନେ ଖାନା ପିନା କରମୁ 11:30 ଏନେକା ଆଉ ଯିମୁ। କାଁ କରବ, ଟାଇମ୍ ଲାଗ୍ବା ଟିକେ। ବାହାରବାର ଟିକେ ଲେଟ୍ ହେଲା ବେଲେ ଟାଇମ୍ ଡିଲେ ହେଇଗଲା, ଚଲବା, କାଁ କର୍ମା କହ। ଠିକ୍ ଅଛି, ଓକେ। ଆଗକେ ଦେଖ ରାସ୍ତା। ଏଇଟା ଯାଉ ଆମର ଏখানে ଆଉ ବାଦେ 66 କିଲୋମିଟର ଅଛି ତାମାନେ ନୀଳମାଧବ ମନ୍ଦିର। ଆଉ ଯାଉଛୁ ଅନୁଗୁଳ ପାର ହେଇକି ଏଇଟା ଆଉ ବହୁତ କେତେ କେତେ ଜାଗା କେନ୍ ଜାଗା ଜାନି ନି ପାରବାର ପୁରା। କିନ୍ତୁ ପୁରା ପାଗ ମୌସମ ଏକ ନମ୍ବର। ବର୍ଷା ବର୍ଷି ନି ହେବାର। ବର୍ଷା ହଉଥିଲା ଦେବଗଡ଼ ତ ବର୍ଷା ହେଲା, ଏখানে ବର୍ଷା ବର୍ଷି ନି ହେବାର। ଆଉ ମୌସମ କିନ୍ତୁ ପାଗ କିନ୍ତୁ ଏକ ନମ୍ବର ଅଛି ପୁରା, ଏକ ନମ୍ବର ଅଛି ପୁରା। ଗାଡ଼ି ଚଲାବେ ଭଲ ଅଛି। ଖାଲି ଅନୁଗୁଳ ଟାଉନରେ ଟିକେ ବହୁତ ଭିଡ଼ ଭାଡ଼, ଟିକେ ଭଲ ନା, ଟିକେ ପୁରା ଟିକେ ଜାମ୍ ହେଇଗଲା ଟିକେ। ବାକି ସବୁ ଠିକ୍ ଅଛି। ପିଲାମାନେ ଦେଖିଦେବ ଏଇଟା କେନ୍ତା କେନ୍ତା ପିଲାମାନଙ୍କୁ ଆମର ଏଇଟା ପିଲାମାନେ ପିକ ଦେଖିଦ ଟିକେ ହେଲା। ବାକି ସବୁ ଏଇଟା ଦେଖ, ସିନ୍ ଦେଖ, ପୁରା ଗଜବ ପ୍ରକାର ତାନେ ଏନ୍ତା ଭ୍ୟୁ, ପୁରା ଟପ୍ ଭ୍ୟୁ, ପୁରା ଟପ୍ କ୍ଲାସ୍ ଭ୍ୟୁ ଅଛି। ଆଉ ତମକୁ ପୁରା ମୁଇଁ ପୁରା ନୀଳମାଧବ ପହଞ୍ଚିକି ତମକୁ ଆଉ ଥରେ ଜଏନ୍ ହଉଛେ, ହେଲା। ଚલો।
ରାସ୍ତା ଦେଖ ପୁରା କେନ୍ତା ଦେଖ ପୁରା ଏଇଟା। ଏ କେନ୍ ଅଛୁ ଏଇଟା? ଅନୁଗୁଳ ନରସିଂହପୁର ପାର ହେଲୁଣୁ ଏଇଟା। ଏ ରାସ୍ତା ପୁରା ପାହାଡ଼ ତଲେ ଏଇଟା, ପାହାଡ଼ ଭିତରେ ଆମେ ଏଇଟା। ଦେଖ ପୁରା କେନ୍ତା ରାସ୍ତା ପୁରା। ପୁରା କୁହୁଡ଼ି ମାନେ ଦେଖୁଛି, ପୁରା ଦେଖୁଛି ଦେଖ। କିନ୍ତୁ ଏଇ ପୁରା ଗଜବ ପୁରା ଭିଉ ହଉଛି ପୁରା। ତାର ମାନେ ଲୋକ କହ ସିମଲା ଆସ, ଇନକେ ଯାଅ, ସିମଲାକେ ମଜା ନିଅ, କିନ୍ତୁ ଆମର କେବେ ଓଡ଼ିଶାକେ ଆସ, ଇନକେ ଆସ। ରୋଡ ଦେଖ ପୁରା ପାହାଡ଼ ଯଦି ଏକ ନମ୍ବର ଭିଉ ପୁରା।
ଜନ୍ନତ ହେ ପୁରା।
ଜନ୍ନତ, ତମକୁ ସିମଲା ଫିଲିଂ ପଲେଇବା ପୁରା। ହିଲ୍ ଷ୍ଟେସନ ଥି ଅଛନ୍ ପୁରା ଦେଖ। What a view!
ପୁରା କାପି ହେଇଛେ।
ଦେଖୁଛି ଦେଖ ରାସ୍ତା।
ମ୍ୟାପ୍ ଟିକେ ଦେଖିଦେ।
ଏତେ ଡେଞ୍ଜର ରାସ୍ତା, ପାହାଡ଼ ପୁରା ଚଢ଼ି ପୁରା ଫଗ୍ ପୁରା। ଆଉ ମ୍ୟାପ୍ ଦେଖ ପୁରା। ଏଇଟା ପୁରା ପାହାଡ଼, ଏଇଟା ପାହାଡ଼ ଟ୍ରେନ୍ ଟେଙ୍ଗୁ ଉପରେ ଯିବୁ। ମୁଁ ଦେଖିକି ମୋ ଗାଡ଼ି ଚଲାଇବା ଡର ଲାଗିଲାନ ପୁରା 11 14। ମାଇ କାଁ କହିବି, ଭଲ ବି ଲାଗୁଛେ, ଖୁସ୍ ବି ଲାଗୁଛେ, ଆଉ ଦେଖିକିରି ବି ଡର ବି ଲାଗିଯାଉଛି ପୁରା। ରୋଡ ଦେଖ ପୁରା, ଟିକେ ଉତରୁନୁ ଫଟୋ ଉଠା ହେଇଛୁ। ଦେଖୁଛ।
कैसे कुजाते हैं, ऐसे ବୋଲଛେ।
ହଁ ବ୍ରୋ।
ସାମନା ଦି ବତେଇ କରି।
ପୁରା ରାସ୍ତା ଯେନ୍ ଡେଞ୍ଜର ଅଛି, ରାସ୍ତା ଟିକେ ସବୁ ଦେଖେଇ ଦେ ପିଲାମାନଙ୍କୁ ଟିକେ। ରାସ୍ତା ଦେଖ ପୁରା। ପୁରା ତାର ମାନେ ସିମଲା ତଲ ପଡ଼ିଯିବା ପୁରା। ହଁ, ଇଏ ଦେଖ। ପୁରା ସିମଲା ତଲ ପଡ଼ିଯିବା। ଦିନର ଟାଇମ୍ ହଉଛେ କେନ୍ ଦିନର 11:30।
ଲାଷ୍ଟ ଲେଖା ଏଖନି
ହେଁ? ପାହାଡ଼, ଏ ପର୍ବତ ଦେଖିନି ପିକ। ଭଲ ରୋଡ ରାସ୍ତା ଟିକେ ଭଲ ଅଛି, ଭଲ ଅଛି।
ରାସ୍ତାଟା ଭଲ ଅଛି ବୋଲି ଚଲବା।
ରାସ୍ତା ପୁରା।
ବ୍ରହ୍ମପୁର
ଏখাନେ ପହଞ୍ଚୁ ମହାନଦୀ ବ୍ରିଜ, ଆଉ 13 କିଲୋମିଟର ଅଛି, ଦେଖେଇ ଟିକେ। 15 କିଲୋମିଟର ମହାନଦୀ ହୋଟେଲ ଖାନା ପିନା ଖାଇମୁ। ଗାଧେଇ ବୁଡ଼ି ସାରିଲୁ ବାଟେ ହେନେକା। ଆଉ ଗାଧେଇ ବୁଡ଼ି ସାରିକି ଏଇଟା ଫ୍ରେଶ୍ ପୁରା ସେଇ ବସନୁ ପୁରା ବାଲ୍ଟି କିରି ଏଇଟା। ବସ୍ ତ ପୁରା କିନି କିନି ପୁରା ଭଲ ଲାଗୁଛି ଟିକେ। ଫ୍ରେଶ୍ ଲାଗୁଛି ପୁରା, ଏନର୍ଜେଟିକ୍ ଲାଗୁଛି ପୁରା। ଖାନା ପିନା ଟିକେ ଖାଇମୁ, 15 କିଲୋମିଟର ପହଞ୍ଚିମୁ ହୋଟେଲ ମହାନଦୀ। ପୁରା ମସ୍ତ ଖାନା, ପୁରା ଦେଶୀ ଖାନା ଖାଇମୁ। ଆଉ ଖାନା କେନା ଲାଗ୍ବା କହବା ହେଲା। ଚଲୋ, ଏখাନେ ପୁରା ମହାନଦୀ ବ୍ରିଜ ଦେଖ। ମହାନଦୀ ବ୍ରିଜ ପରେ କଣ୍ଟିଲୋର ଏପଟେ ଯୋଉ ନୟାଗଡ଼, ପୁରା ଭିଉ ଟିକେ ଏନ୍ଜୟ କର, ଭିଉ, ସିନିକ୍ ଭିଉ ଟିକେ ଏନ୍ଜୟ କର। ପୁରା ଏଠି ଗାଡ଼ି ଏଇଟା ଆମର। ଏ ଗାଡ଼ି ଆଗେ ଡୋର୍ ଖାବି ଦେ ଟିକେ। ଅଛି, ହଁ। ପୁରା ଦେଖ, ପୁରା ଭିଉ, ପାଏନ୍ ଦେଖ, କେତେ ପାଏନ୍ ଅଛି ପୁରା। ସର୍ କରି ଦେଖ। ଆରେ ଘର କେନେ ଘର? ଦେଖ, ଭିଡ଼ିଓ ଦେଖ। ଆମେ ପହଞ୍ଚିଗଲୁ ଏଟା ହୋଟେଲ ମହାନଦୀ। ଏନେ ଲଞ୍ଚ ହେବା, ଏখাନେ ଟାଇମ୍ ହଉଛେ 1। ଏନେ ଲଞ୍ଚ ହେବା ଏଟା।
ଭର୍ତ୍ତା, ପାପଡ଼, ଦହି ବାଇଗଣ।
ହାତ ଦୁଇଟା ଲଗେ। କ'ଣ କ'ଣ ହବ ବୋଇଲେ?
ଖଟା, ଆଳୁ ଭର୍ତ୍ତା। ବଢ଼ିଆ ସାଧା ଉପରେ ଖାଇବା ଆଜ୍ଞା।
ହଁ, ମୁଁ ଆମର ଦେଖିଛି ୟୁଟ୍ୟୁବ୍ର ଭିଡ଼ିଓ ତ।
ଖାଇବା କିଛି ଖରାପ ଆପଣଙ୍କର।
ନାଇଁ, ହଁ। ଦହି ପଖାଳ ହବ କି ଖାଲି ଏମିତି ଖାଇବ?
ପଖାଳ ଖାଇଲେ ହବ।
ହବ?
ଆପଣ ଯଦି ଖାଇପାରିବେ କିଛି ଅସୁବିଧା ନାହିଁ।
ହଉ, ଠିକ୍ ଅଛି। ଏ ତାର ରେଟ୍ କେତେ ନେଉଛନ୍ତି ଏଇଟା?
ଗୋଟେ ଖାଇବା ଏବେ ଆପଣଙ୍କୁ 120 ଟଙ୍କା।
ହଉ, ଠିକ୍ ଅଛି।
ଆପଣ ଖାଇବେ ବଢ଼ିଆ କିଛି।
ଠିକ୍ ଅଛି। ବେଶ କାକା, କେନା କେତେ ଏତେ ଦୂର ଆଇଲ ଯେ?
ମାନେ ବହୁତ ଭଲ ଲାଗିଲା।
ରାଂଶୁ ଠିକ ବାବୁ ଭଲ ତ?
ବହୁତ ବଢ଼ିଆ ଲାଗୁছে।
ଆମର ଖାଇବା ପଳେଇ ହେଲା, ଏଇଟା ଖାଇବା ପଳେଇ ହେଲା।
ଯେତେ ଭୋକ ସେତେ ଖାଇମୁ।
ସିଆଡ଼େ କୋଉଠି ଖାନା ପିନା ପଡ଼ିଲାନ, ଆମର ଆଡ଼େ ନୁହେଁ ଆସେ। ଏବେ ପିଲାମାନେ ବଇଛନ୍ତି, ସନୁ ବାବୁଟା, ସୁଦାମ। ଖାବାଟା ପଳେଇଲା ଆମର।
ଇ ନଜର ଲଗେଇଦବା, ପୂଜା ପାଠ କରିଦବା, ଜାଣିଛୁ ତ?
ଶାଗ ଖଡ଼ା।
ଏଟା ଜାଣିତା ଦେଖା।
ଗୁନି ଖାଇ ସାରିଲୁ ଭାଇ କଣ୍ଟିଲୋ। ଏଇଟା ଆମର ମହାନଦୀ ହୋଟେଲ, ଏଇଟା କଣ୍ଟିଲୋ ରୋଡ଼ ଯେତେ ଯିବ ନୟାଗଡ଼ର ଏଇଟା। ମାନେ ଖାନା ପିନା ପୁରା ଭଲ ଲାଗଲା। ଓଭରଅଲ୍ ପୁରା ବହୁତ ଖାନା ଭଲ ଥିଲା। 120 ରୁପିସ୍ ପୁରା ଏତେ ଭଲ ଥିଲା ଯେ କହି ନି ପାରେ। ବହୁତ ଭଲ ଥିଲା ଲଞ୍ଚ, ପୁରା ମସ୍ତ, ପୁରା ବୋବାଲ ହେଲା ପୁରା। ସୋହମ ସୋନୁ ହେଲା
ଭଲ ଏକ ନମ୍ବର।
ଏଟା ଆମେ ବାହାରୁଛୁ, ଏଖେନ୍ ଯିମୁ ନୀଳମାଧବ ମନ୍ଦିର ଦର୍ଶନ କରମୁ, ଆଉ ତାପରେ ଲଡ଼ୁକେଶ୍ୱର ଯାଇପାରୁ, ସାୟଦ ବାଟେ ରହିପାରୁ, ଟାଇମ୍ ଦେଖିକିରି ସେଟା କୁହାଯିବ। ଚલો।
ସାରିଲା ବାଦ ଯେନ୍ଟା
ଏଖେନ୍ ଏଇଟା ବାହାରନୁ ଖାନା ପିନା ଖାଇ ଖୁଆ କରି। ଏଇଟା ଦେଖ, ସିଆଡ଼େ ଦେଖ, ଏଇଟା ନୂଆ ମହାନଦୀ ଯାଉଛି।
ମନ୍ଦିର ଏଛେନ୍ ଦର୍ଶନ କରମୁ।
ଏଇଟା ଏ ସାମ୍ନା ଦେଉଛେ ମହାନଦୀ ହୋଟେଲ। ଏଇନେ ଖାନା ଲଞ୍ଚ ଫଞ୍ଚ ହେଲା।
ଯଦି ସେଟା ନୂଆ ପ୍ଲାନ୍ ପିଇକିରି ତ ମନ୍ଦିର ଭିତରେ ଢୁକମୁ ନା।
ଏଖେନ୍ ଯିମୁ ଆମେ। ଦେଖ, 3.8 କିଲୋମିଟର ଅଛି। ଯିମୁ ଆମେ। ଏଇଟା ତମର ନୀଳମାଧବ ମନ୍ଦିର।
ବାକି ତ କେତେ କହିଲେ କହି ନାଇଁ ପାରେ, ସୁଧାରୀ ଛୁଆ ମତେ ତ ଖରାପ ଲାଗ୍ବା ଯେନ୍ତା କଲେ।
ଚାଲୁନ୍ ଯିମା ନୀଳମାଧବ ମନ୍ଦିର। ଏଇଟା ଦୁଇଟା ଗାଡ଼ି ଗଲାନି, ଏଇଟା ମୋର ଲାସେ।
ଆଉ ମନ୍ଦିର ଏଛେନ୍ ଦର୍ଶନ କରିକିରି ଆସିଲି।
ଏଇଟା ଡାଇରେକ୍ଟ ମେନ୍ ରୋଡ଼ରୁ କଣ୍ଟିଲୋ ଭିତରକୁ।
ହୁଁ।
ଏ ଯେଉଁ କଣ୍ଟିଲୋ ଗାଁଟା ଅଛି, ଆପଣ କଣ୍ଟିଲୋ ଗାଁଟା ଗାଁ ଭିତରେ ଆପଣଙ୍କୁ ଦେଇକି ଯିବାକୁ ପଡ଼ିବ, ଏଇଟା ଯିବାକୁ ପଡ଼ିବ।
ହଁ। ହଇ।
ଏଇଟା ଟିକେ କଟିଆ ଆଉ ସନ୍ତୁଳା ମିକ୍ସ ମାରୁଛି ଭାଷାଟା, କାଁ କର୍ମା କହ, ହେଇଛି ଏନ୍ତା।
ସବୁ ସଜା ହେବା।
ଆଉ ଦେଖ, 300 ମିଟର ଅଛି। ଆଉ ଦୁଇଟା ଗାଡ଼ି ଆଗରେ ଯାଉଛି, ଆମେ ଅଛୁ ପଛଆଡ଼େ।
ହଁ, ସବୁ ସଜା ହେବା କେ।
ଫିର କାଁ ନିଶ୍ଚୟ ବ୍ରିଜ ଉପରେ ଯିମୁ।
ସବୁ ସଜା ହେବା କେ କହିଲି।
ପତି ଦେଖ, କଥା ଲାଗୁଛି ତାର ସୁଦାମ ତାର
ଧୀରେ ଧୀରେ କହିଲେ ଶୁଭୁଛେ କି ଜୋରସେ କହିବି?
କାକା କାହା ସାଙ୍ଗେ କଥା ଲାଗୁଛି, ଗିଲା ଗୋଟେ ହଉଛି। ଏ ଦେଖ, ପାର୍କିଂଟା ଆକ୍ଚୁଆଲି ତାର ପାର୍କିଂଟା ନୀଳମାଧବର ପାର୍କିଂଟା ଯେନ୍ ଅଛି ତାର ଭିତରେ ଅଛି।
ହଁ, ତ କାଁ କରି ସେ ଏତେବେଳେ କହୁଛ ନାଇଁ ଶୁଣବା। କେତେ ତମେ ହ୍ୟାଲୋ ହ୍ୟାଲୋ କାଁ କରୁଛ କେନ ଅଛ?
ଦେଖ, ପୁରା ଭିତରେ ଏଇଟା। ଏଠି ଆମେ ପୁରା ସିଧା ଚଲ, ସିଧା ଏପଟେ ଯିବୁ ଆମେ।
ହଁ।
ଏପଟେ ଟିକେ ତଳକୁ ଅଛି ପାର୍କିଂ।
କିଛି ନାଇଁ।
ଗୋଟେ ଭାଇନା, ଗୋଟେ ପୂଜକ ଜଣକ ଆମକୁ ଗୋଟେ କହିଲେନି ପାର୍କିଂ ପାଇଁ।
ଆଉ କାଣା କୁହ?
ଫଳକ ନେବା ପାଇଁ କହିବ ବୋଧେ। ନାଇଁ, ତଳକୁ ଆମେ ପାର୍କିଂ ନେଇଯିବା, ତଳକୁ ନେଇଯିବା।
ହେ ଗାଡ଼ି ଅଛି। ହଁ।
ଗାଡ଼ି ବାଲା କହିଲେନି। ଦେଖ, ଏପଟେ ଆସିଲୁ, ଦେଖନ୍ତୁ ନୀଳମାଧବ ମନ୍ଦିର, ବହୁତ ପୁରୁଣା ମନ୍ଦିରଟା।
ଭାଇ, ଜଲ୍ଦି ଜଲ୍ଦି ଆସନ୍ତୁ, ବନ୍ଦ ହେଇଯିବ ତ। ପହିଲା ଭିତରୁ ପଳେଇ ଆସ।
ଆମେ ଆସିଲୁ ଏଟା ମହାନଦୀ ହୋଟେଲରେ ଖାଇ ପିଇକି। ବର୍ତ୍ତମାନ ଏବେ ଆମେ ଅଛୁ ପ୍ରଭୁ ନୀଳମାଧବ, ଯେଉଁଠାରେ ପୂଜା ପାଉଛନ୍ତି ସ୍ୱୟଂ ବିଷ୍ଣୁ। ଏଟା ଯେଉଁ ବିଷ୍ଣୁ ମନ୍ଦିର ଅଛି, ଯାହାଙ୍କ ନାମ ଅନ୍ୟ ନାମ ଅଛି ନୀଳମାଧବ। ଆମେ
ଯାହାକି କହିଲେ ବି ବୁଝିବା।
ବର୍ତ୍ତମାନ ଦର୍ଶନ କରିକି ସମସ୍ତେ ଏଇଟା ଫେରୁଛୁ। ବହୁତ ଖୁସି ଲାଗିଲା ଆଉ ବହୁତ ଆନନ୍ଦ ଲାଗିଲା। ନେକ୍ସଟ ଆମେ ଆଗକୁ ଯିମୁ ଏବେ।